ଜୟ ମା ମଙ୍ଗଳା। ମୁଁ ଆଜି କାକଟପୁର ମା ମଙ୍ଗଳାଙ୍କର ଗୋଟେ ପ୍ରସିଦ୍ଧ ଭୋଗ ଛେନା ମଣ୍ଡା ଦେଖେଇବି। ଏଇଟା ବହୁତ ବଢ଼ିଆ ଲାଗେ। ତାଙ୍କ ପାଖରେ ତ ବହୁତ କିଛି ଭୋଗ ଲାଗେ, କିନ୍ତୁ ଏଇ ମଣ୍ଡାଟା ବହୁତ ପ୍ରସିଦ୍ଧ ଆଉ ବହୁତ ହି ବଢ଼ିଆ ରସାଳୁ ହେଇଥାଏ। ସେଥିପାଇଁ ମୁଁ କହିଲି ଆଜି ମାଆଙ୍କର ଏଇ ଭୋଗଟା ଦେଖେଇବି, ଛେନା ମଣ୍ଡା। ଆମେ ତ ଏମିତି ଖାଲି ମଣ୍ଡା ଜାଣିଥାଉ, କିନ୍ତୁ ଛେନାରେ ତିଆରି ହେଉଛି ମଣ୍ଡା, ମାନେ ଏଇଟା ବହୁତ ଡେଲିକେଟ୍ ମଣ୍ଡା। ଟିକେ ଯଦି ଏପଟ ସେପଟ ହେଇଗଲା, ପୁରା ପାଣିରେ ଖୋଲିଯିବ। ସେଥିପାଇଁ କେତେ ଟିପ୍ସ ୟାର ଅଛି, କେମିତି କଲେ ମଣ୍ଡାଟା ଠିକ୍ସେ ପାଣିରେ ଖୋଲିବନି, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ, କେମିତି ଏଇ କାକଟପୁରର ଛେନା ମଣ୍ଡା କରିଛି ଦେଖେଇବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ମଣ୍ଡାଟା ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ ବାଲା ପ୍ୟାକେଟ୍ କ୍ଷୀର ନେଇଛି, କିନ୍ତୁ ସେଇଠି ସେମାନେ ଗାଈ କ୍ଷୀରରେ ଏଇଟା କରନ୍ତି। ମୋତେ ଗାଈ କ୍ଷୀର ମିଳିଲାନି, ସେଥିପାଇଁ ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି। ଏବେ ଛେନା କରାଯିବ। ଗ୍ୟାସ୍ରେ ବସେଇ ଦେଇକରି ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଛେନା ପାଇଁ ଲେମ୍ବୁ ନିଆ ହେଇପାରିବ, ନହେଲେ ଭିନିଗାର ବି କରାହେବ। ଯେତିକି ଭିନିଗାର ସେତିକି ପାଣି ମିଶାଇଲେ ଆପଣ ଛେନାଟା ଠିକ୍ସେ ହେବ। ଯେତେବେଳେ ଫୁଟିବା ଆରମ୍ଭ କରିବ, ସେତେବେଳେ ଭିନିଗାରଟାକୁ ଆସ୍ତେ ଆସ୍ତେ ପକାହେବ। ଜଷ୍ଟ ଫୁଟିବା ଆରମ୍ଭ ହେଇଛି, ମୁଁ ଭିନିଗାରଟା ପକାଇବା ଆରମ୍ଭ କଲି। ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଛିଣ୍ଡିବାଟା ଆରମ୍ଭ ହେଇଯିବ। ଯେତେବେଳେ ଦେଖିବେ ଶାଗୁଆ ରକମ ପାଣି ହେଇଗଲା, ଜାଣିବେ ଯେ ଛେନାଟା ପୁରା ହେଇଗଲା। ଦେଖନ୍ତୁ, ପକଉ ପକଉ କେତେ ସୁନ୍ଦର ଫାଟିଗଲା। ଆଉ ଟିକେ ପରେ ପୁରା ଏକଦମ ଫାଟିଯିବ। ଏଇ ସମୟରେ ଗ୍ୟାସଟାକୁ ମୁଁ ପୁରା ଲିଭେଇ ଦେଇଛି, ନହେଲେ ବେଶୀ ପାଣିଟାରେ ବେଶୀ ଫୁଟିଗଲେ ହାର୍ଡ଼ ହେଇଯିବ ଛେନାଟା। ଏଇ ଟାଇପ୍ର ପାଣି ପୁରା ହେଇଯାଇଛି, ସାଙ୍ଗେ ସାଙ୍ଗେ ଛଣା ହେଇଯିବ। ଏମିତି ଗୋଟେ ଛାଙ୍କୁଣି ଧରେ କନା ଦେଇକରି ଛାଣିଦେଲେ ତଳକୁ ପାଣି ଗୁଡ଼ା ପଳେଇବ। ଏ ପାଣି ଗୁଡ଼ା ରଖିଦେବେ, ଆଇଦର ଅଟା ଦଳିବେ, ନହେଲେ ଡାଲିରେ ପକାଇଦେବେ। ଏ ପାଣିଟା ମୁଁ ସାଇଡ଼୍କି ରଖିଦେଇକିରି ଆକୁ ଟିକେ ଧୁଆ ହେବ। ଯେହେତୁ ଭିନିଗାର ପଡ଼ିଛି, ଛେନାଟା ଟିକେ ଖଟା ଲାଗିବ। ଏବେ ଆକୁ ଟିକେ ପାଣି ଦେଇକି ମୁଁ ଧୋଇଦେବି। ଧୋଇଦେଲେ ତାର ଯେଉଁ ଖଟା ଅଂଶ ଥିବ, ସେ ଖଟା ଅଂଶଟା ପଳେଇଯିବ। ତାପରେ କନାଟାକୁ ଭଲକି ଟିକେ ଚିପି ଦେଇକିରି 2-3 ଘଣ୍ଟା ଟାଙ୍ଗିଦେଲେ ଆପଣଙ୍କ ଛେନା ପରଫେକ୍ଟ ହେଇଯିବ। ବେଶୀ ସମୟ ମାନେ କରିବା ଦରକାର ନାହିଁ, ଆପଣ 2 ଘଣ୍ଟା ଖଣ୍ଡେ ରଖିଦେଲେ ସେ ତା'ର ପାଣି ସବୁ ନିଗିଡ଼ିଯିବ। ଏବେ ଟିକେ ଖୁଆ କରିବା। ଖୁଆ କରିବା ପାଇଁ ମୁଁ ଏଠି ନେଇଛି ହାଫ୍ ଲିଟର କ୍ଷୀର ନେଇଛି। ହାଫ୍ ଲିଟର କ୍ଷୀରକୁ ପୁରା ଏକଦମ ଧିମା ନିଆଁରେ ପ୍ରଥମେ ଫୁଟେଇ ଦେଇକି ରଖିଦେବେ, ନହେଲେ ଖୁଆ କେମିତି ହେବ? ଯେହେତୁ ମୁଁ କେଶର ଛେନା ମଣ୍ଡା କରିବି ବୋଲି କେଶରଟା ଟିକେ ପକାଇଲି, ନହେଲେ ଆପଣ ଗୁଜୁରାତି ପକାଇକିରି ଖୁଆଟା କରିପାରିବେ। ରଙ୍ଗ ବି ବଢ଼ିଆ ଆସିଛି। ଏମିତି ହେଇକି ଲଗାତାର ତାକୁ ଘଣ୍ଟା ହେବ। ଟିକେ ମୋଟା ବେସ୍ ବାଲା କରେଇ ନିଆହେବ ଯେ ସେ ତଳଟା ଲାଗିବନି। ପ୍ରାୟ 20-25 ମିନିଟ୍ରେ ଏ ଖୁଆଟା ରେଡ଼ି ହେଇଯିବ। ଚାରିଟା ଯେଉଁ ଲାଗିଛି କରେଇରେ, ତାକୁ ସବୁବେଳେ କାଢ଼ିକିରି ସେ ଖୁଆ ମାନେ ଏଇ ଯେଉଁ କ୍ଷୀର ଭିତରେ ମିଶାଇ ଦେଲେ ସେ ପୁରା ପରଫେକ୍ଟ ଟାଇପ୍ର ଖୁଆ ହେଇଯିବ। ମୋର ଖୁଆଟା ହେଇଯାଇଛି। ଥଣ୍ଡା ହେଲା ପରେ ଏଇଟା ପୁରା ବସିଯିବ। ବଢ଼ିଆ କଲର୍ ବି ଆସିଛି ନା, ଯେହେତୁ କେଶର ପକା ହେଇଛି। ଏମିତି କରିକି ରଖିଦେଲି, ଖୁଆଟାକୁ ସାଇଡ଼୍ କରିକି ରଖିଦେଲି। ଥଣ୍ଡା ହେଲା ପରେ ସେ ପୁରା ବଢ଼ିଆ ଟାଇପ୍ର ଖୁଆ ଏଇଟା ହେଇଯିବ। ଯେକୌଣସି ମଣ୍ଡା ଫଣ୍ଡା ଦେଇପାରିବେ। ଏବେ ଯେଉଁ ଛେନାଟା ହେଇଥିଲା, ଛେନାଟାକୁ ମୁଁ ରଖିଦେଇଥିଲି 2 ଘଣ୍ଟା। ଏବେ ଆକୁ କଢ଼ା ହେଇଛି। ଦେଖନ୍ତୁ, ପରଫେକ୍ଟ ଟାଇପ୍ର ଛେନା ହେଇଯାଇଛି। ଭାଙ୍ଗିଲା କେତେ ବଢ଼ିଆ ହେଇଯାଉଛି। ଏଇ ଟାଇପ୍ର ଛେନା ହେଲା ପରେ ଥାଳିଟା ଦେଖିଲେ ଛୋଟ ହେଇଯାଉଛି, ଆକୁ ଟିକେ ଦଳିବାକୁ ଅସୁବିଧା ହେବ। ଗୋଟେ ବଡ଼ ଥାଳିକୁ ନେଇକରି ଆକୁ ହାତର ପାପୁଲି ସାହାଯ୍ୟରେ ଦଳା ହେବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଗ୍ରାଇଣ୍ଡିଙ୍ଗ ପଟି ଦେଇଦେବେ, ସାଙ୍ଗେ ସାଙ୍ଗେ ଏଇଟା ବଢ଼ିଆ ଟାଇପ୍ର ସଫ୍ଟ ହେଇଯିବ। ଏଇ ଟାଇପ୍ର ହାତରେ ସେମାନେ ଦଳନ୍ତି ବୋଲି ମୁଁ ହାତରେ ଦଳିକି ଦେଖାଉଛି। ପୁରା ଏକଦମ ଲାଗିବ, 10ରୁ 15 ମିନିଟ୍ ଲାଗିବ ଏମିତି ହାତରେ ତାକୁ ସମାନ କରିବା ପାଇଁ। ଯେଉଁ ରୁଆ ରୁଆ ଗୁଡ଼ା ହେଇଯାଇଛି, ସବୁଗୁଡ଼ା ଯେତେ ମିଶିଯିବ, ଜାଣିବେ ଯେ ଆପଣଙ୍କର ଏଇଟା ହେଇଗଲା ବୋଲି। ଏଇ ଟାଇପ୍ର ମିଶାଇଲା ପରେ ୟା ଦେହରେ ଗୋଟେ ଚାମଚ ପଡ଼ିବ ସୁଜି ଆଉ ଗୋଟେ ଚାମଚ ପଡ଼ିବ ମଇଦା, କାରଣ ବାଇଣ୍ଡିଙ୍ଗ ପାଇଁ ଏଇଟା କାମ ଦେଖେଇବ, ନହେଲେ ଚିନି ଶିରାରେ ଏଇଟା ଖୋଲିଯିବ। ବହୁତ ଡେଲିକେଟ୍ ମଣ୍ଡା, ମାନେ ଆମେ ତ ଚାଉଳ ମଣ୍ଡା କରୁ, କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଏଇ ମଣ୍ଡାଟା ବହୁତ ପ୍ରୋବ୍ଲେମ୍। ଭିତରେ ପୁର ଦିଆଯିବ, ରସଗୋଲା ବି ମାନେ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଏଇ ମଣ୍ଡା ବହୁତ ପ୍ରୋବ୍ଲେମ୍ ହୁଏ। ଟିକେ ନ ଦେଖିକି କଲେ ସେ ପୁରା ଚିନି ଶିରାରେ ଖୋଲିବା ସମ୍ଭାବନା। ମୁଁ ପ୍ରାୟ ଏଇଟାକୁ 10-15 ମିନିଟ୍ ଦଳି ଦେଇଛି। ଦଳି ଦେଇକି ଏବେ ଏଇଟାକୁ ଗଢ଼ିବି। ଟିକେ ବଡ଼ ବଡ଼ ସାଇଜ୍ ଏଇଟା ହୁଏ। ଖୁଆ ବି ବଢ଼ିଆ ବସିଯାଇଛି। ଥଣ୍ଡା ହେଲା ପରେ ଏଇ ଟାଇପ୍ର ଖୁଆ ଗୁଡ଼ାକୁ ମୁଁ ପ୍ରାୟ ମୋର ଏଇଠି 1 ଲିଟରରେ ଚାରିଟା ମଣ୍ଡା ହେବ, କାରଣ ଏଇ ମଣ୍ଡାଟା ଟିକେ ବଡ଼ ବଡ଼ ସାଇଜ୍ର ହୁଏ, ସେଥିପାଇଁ ମୁଁ ଚାରିଟା କରିଛି। ଗୁରୁ ମାର୍ଗଶିର ଗୁରୁବାର ଏଇଟା ମୁଁ ଭୋଗ ଲଗେଇବି ବୋଲି, ଯେକୌଣସି ଲକ୍ଷ୍ମୀ ପୂଜାରେ ଭୋଗ ଲଗେଇ ପାରିବେ ଏଇଟା ଆପଣ ମଣ୍ଡା କରିକିରି। ଏଇ ଟାଇପ୍ର ମୋର ଚାରିଟା କରିଦେଲି। ଆଉ ଖୁଆଟା ବେଶୀ ବଡ଼ ବଡ଼ ସାଇଜ୍ କରିବେନି। ବେଶୀ ବଡ଼ କଲେ ଭିତରେ ପଶିଲେ ଯେତେବେଳେ ଚିନି ଶିରାରେ ପକାଇବେ, ସେ ଖୋଲିଯିବାର ସମ୍ଭାବନା ଅଛି। ପୁରା ମୁଁ କହୁଛି ଫାଷ୍ଟରୁ, ବହୁତ ଦେଖି ଚାହିଁକି କରିବେ। ୟାର ଟିପ୍ସ ହେଉଛି ଭଲକି ଦଳିବେ, ପଲିସ୍ ଟାଇପ୍ର ହେବ। ଆଉ ଖୁଆ ଭିତରଟାକୁ ଛୋଟ ଛୋଟ କରି ଦେବେ, ନହେଲେ ୟା ଦେହରେ।
ଆଉ କିଛି ଦେଲେ ବି ସେ ଖୋଲିବା ସମ୍ଭାବନା ଅଛି, ବହୁତ ବଡ଼ ସାଇଜ୍ର ଖୁଆ ଯଦି ଦେବେ। କିସମିସ୍ ବି ଗୋଟେ ପଶେଇ ଦେଇପାରିବେ। ମୁଁ କିନ୍ତୁ ଏଠି କିସମିସ୍ ଦେଇନି। ଏଇ ଟାଇପ୍ର ଏଇଟା କରାହେଇଛି। ସେମାନେ ଯେତେବେଳେ ଦଳନ୍ତି ଛେନାରେ ଟିକେ ଚିନି ପକାଇ ଦିଅନ୍ତି, ଗୁଜୁରାତି ଗୁଣ୍ଡ ପକାନ୍ତି। ଯେହେତୁ ମୁଁ ଏଠି କେଶର ଛେନା ମଣ୍ଡା କରୁଛି, ମୁଁ ସେଥିପାଇଁ ଗୁଜୁରାତିକୁ ଟିକେ ଆଭଏଡ଼ କଲି। ଯଦି ଆପଣ ଖାଲି ମଣ୍ଡା କରୁଛନ୍ତି, ଟିକେ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ, ଟିକେ ଚିନି ବି ପକାଇ ପାରିବେ। କିନ୍ତୁ ଚିନି ଶିରାରେ ପଡ଼ୁଛି, ଆଉ ଚିନି କାହିଁ ମୁଁ ପକାଇବି କି? ଚିନି ପକାଇଲିନି। ମୁଁ ଯେତେବେଳେ ଯାଇଥିଲି କାକଟପୁର ମା ମଙ୍ଗଳା ମନ୍ଦିରକୁ, ସେଠି ଯେତେବେଳେ ମୁଁ ଏଇଟା ଖାଇଥିଲି, ମୁଁ ସେଠି ପଚାରିଥିଲି ଏଇଟା କେମିତି ତିଆରି କରାଯାଏ। ସେମାନେ ଯେମିତି ମୋତେ କହିଥିଲେ, ସେ ଅନୁସାରେ ମୁଁ ଏଇଟା କରିକି ଦେଖାଉଛି ଆପଣମାନଙ୍କୁ। ଏଇ ଟାଇପ୍ର ସେମାନେ କହିଥିଲେ। ସେମାନେ ଖାଲି ଖୁଆ କହିଥିଲେ, ମୁଁ କିନ୍ତୁ କେଶର ଦେଇକିରି କେଶର ଖୁଆ କରିଦେଲି। ଏଇ ଟାଇପ୍ର ଚାପି ଚାପି ଦିଆଯିବ। ନା ସିନା ମଣ୍ଡା, କିନ୍ତୁ କାକରା ଭଳିଆ ଗଢ଼ା ହେବ। ଟିକେ ବି ଯେମିତି କ୍ରାକ୍ ରହିବନି। ଯଦି କ୍ରାକ୍ ରହିଲା, ଚିନି ଶିରାରେ ଖୋଲିଯିବା ସମ୍ଭାବନା ଅଛି। ସେତେବେଳେ କହିବେନି ଯେ ଆମର ତ ଖୋଲିଗଲା। ମାନେ ଭଲକି ଦଳିବେ ଆଉ ଭଲକି ତାକୁ ଏକଦମ ହାତରେ ଗୋଲ ଗୋଲ କରିକିରି ଗଢ଼ି ସାରିଲା ପରେ, ପୁର ଦେଇ ସାରିଲା ପରେ ଖୁଆ ତାକୁ ଚାପିବେ। ଏଠି 1.5 କପ୍ ଦେଇଛି ଚିନି, ସେଥିରେ 5 କପ୍ ପାଣି ଦିଆହେବ। ଯେ ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଲି, ଟିକେ ବଢ଼ିଆ ବାସ୍ନା ଆସିବ ବୋଲି, ଖାଲି ଆପଣଙ୍କୁ ଦେଖିବା ପାଇଁ, ନହେଲେ ଆପଣ କେଶର ବି ପକାଇବେ। ମୁଁ କେଶର ପକାଇକି କରୁଛି ବୋଲି ଗୁଜୁରାତି ଗୁଣ୍ଡ ଖାଲି ଦେଖିବା ପାଇଁ କଲି ଆପଣଙ୍କୁ। ଏଇ ପାଣି ସମୟରେ ଆପଣ ଗୁଜୁରାତି ଗୁଣ୍ଡ ପକାଇବେ। ଯେତେବେଳେ ପାଣି ଫୁଟିବା ଆରମ୍ଭ କରିବ, ସାଙ୍ଗେ ସାଙ୍ଗେ ପକାଇଦେବେ। ଗୁଭା ଗୁଭା ହେଇକରି ଫୁଲିବ ଏଇଟା। ସେଥିପାଇଁ ପାଣି ଫୁଟିବ, 5 ମିନିଟ୍ ଫୁଟିଲା ପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିକି ରଖିଦେବେ ପୁରା 30 ମିନିଟ୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ମୁଁ ମଝିରେ କେଶର ପକାଇ ଦେଇଥିଲି। ମୁଁ 30 ମିନିଟ୍ ପରେ ଦେଖାଉଛି କେତେ ବଡ଼ ବଡ଼ ସାଇଜ୍ ହେଇଛି ଆଉ କିଛି ଖୋଲିନି। ମୁଁ ଭାବୁଥିଲି ମୋର ଖୋଲିଯିବ କି ଆଉ, କିନ୍ତୁ ଖୋଲିନି। ତାକୁ ରଖିଦେଲି ଘୋଡ଼େଇକି ରାତି ସାରା। ସକାଳେ ଦେଖାଉଛି, ପରଫେକ୍ଟ ଟାଇପ୍ର ମୋର ଛେନା ମଣ୍ଡା ହେଇଯାଇଛି। ମାନେ ଯେକୌଣସି ଲକ୍ଷ୍ମୀ ପୂଜାରେ ଏଇଟା କରିକି ଆପଣ ଭୋଗ ଲଗେଇ ପାରିବେ ଆଉ ବହୁତ ବଢ଼ିଆ ଲାଗେ। ଆଉ ଭିତରେ ସେମିତି ଖୁଆଟା ବି ରହିଛି, ପୁରା କେଶର ବାସ୍ନା ମହକି ଯାଉଛି। ବହୁତ ବଢ଼ିଆ ବି ମାନେ ଟେଷ୍ଟଟା ବି ବହୁତ ବଢ଼ିଆ ଏଇଟା ହେଇଛି। ଆପଣ ଯାହା କରିକି ଖାଇଲେ ଜାଣିବେ କେମିତି ଏଇଟା ହେଇଛି। କରନ୍ତୁ, ଗୁରୁବାର ଭୋଗ ଲଗାନ୍ତୁ ଆଉ କେମିତି ଲାଗିଲା କିଛି କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।